ବାହାନାଗା ରେଳ ଦୁର୍ଘଟଣାକୁ ୟା ମଧ୍ୟରେ 14 ଦିନ ଅତିକ୍ରାନ୍ତ ହୋଇସାରିଲାଣି। ହେଲେ ଏଯାଏଁ ସେଦିନର ସେଇ କ୍ଷତ କିନ୍ତୁ ମନରୁ ଶୁଖୁନି। ଅନେକ ଲୋକ ସେମାନଙ୍କ ଜ୍ଞାତି କୁଟୁମ୍ବକୁ ହରେଇବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 289ରେ ପହଞ୍ଚିଛି। ଆଉ ଯେଉଁମାନେ ସେମାନଙ୍କ ଶବକୁ ଚିହ୍ନଟ କରିଛନ୍ତି, ସେମାନଙ୍କର ଏହା ମଧ୍ୟରେ ଶୁଦ୍ଧିକ୍ରିୟା ମଧ୍ୟ ଶେଷ ହୋଇସାରିଲାଣି। ହେଲେ ଏବେ ବି ଅନେକ ଶବ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ରଖାଯାଇଛି ପରିବାର ଲୋକଙ୍କ ଚିହ୍ନଟ ପାଇଁ। କାଳର କରାଳ ନିଷ୍ପତ୍ତି ମୁହୂର୍ତ୍ତକ ମଧ୍ୟରେ ସବୁକିଛି ଓଲଟପାଲଟ କରିଦେଲା। କେତେ ଆଶା ଭରସା ନେଇ ଦୂର ଦେଶକୁ ଯାଉଥିବା ମଣିଷମାନେ ମୁହୂର୍ତ୍ତକ ମଧ୍ୟରେ ଶବ ପାଲଟିଗଲେ। ଓଡ଼ିଶାରେ ଘଟିଥିବା ଅତୀତର ସମସ୍ତ ରେଳ ଦୁର୍ଘଟଣାକୁ ବଳିଗଲା ବାହାନାଗା ବିପତ୍ତି। ସରକାରୀ ହିସାବରେ 289 ଜଣଙ୍କର ମୃତ୍ୟୁ ହୋଇଥିଲେ ବି ମୃତ୍ୟୁ ସଂଖ୍ୟା ଅଧିକ ବୋଲି ସ୍ଥାନୀୟ ଲୋକେ କହନ୍ତି। ତେବେ ସାମାନ୍ୟ ଅବହେଳାର ପରିଣାମ ଯେ କେତେ ଭୟଙ୍କର ହୋଇପାରେ, ତାହା ଆମେ ସମସ୍ତେ ବାହାନାଗା ଦୁର୍ଘଟଣାରେ ଦେଖିଲେ। ଭାରତ ସରକାର ଏବଂ ରେଳ ବିଭାଗ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଦୁର୍ଘଟଣାସ୍ଥଳକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ପରିଦର୍ଶନ କରିବା ପାଇଁ ଆସିଲେ। ଆଉ ଏହା ପଛର କାରଣ ଖୋଜିବା ପାଇଁ ଦେଶର ସର୍ବବୃହତ ତଦନ୍ତକାରୀ ସଂସ୍ଥା ସିବିଆଇକୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରାଗଲା। ଏଯାଏଁ ସିବିଆଇର ତଦନ୍ତରୁ ଅନୌପଚାରିକ ଭାବରେ ମିଳିଥିବା ତଥ୍ୟ ଅନୁସାରେ ଏହି ଦୁର୍ଘଟଣା ପଛରେ ସିଗ୍ନାଲ ଜନିତ ତ୍ରୁଟିକୁ ଦାୟୀ କରାଯାଉଥିବା ବେଳେ ଏହା ଷ୍ଟେସନ ମାଷ୍ଟରଙ୍କ ଜ୍ଞାତସାରରେ ହୋଇଛି ବୋଲି ଆଲୋଚନା ହେଉଛି। ତେବେ କାରଣ ଯାହା ବି ହେଉନା କାହିଁକି, ଏହା କିନ୍ତୁ ଭାରତର ରେଳ ଦୁର୍ଘଟଣାର ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଗଲା। ରେଳଯାତ୍ରା ଆଜି ଆଉ ପୂର୍ବ ପରି ସୁରକ୍ଷିତ ନାହିଁ ବୋଲି ଯାତ୍ରୀଙ୍କ ମନରେ ଏକ ଧାରଣା ସୃଷ୍ଟି ହୋଇଛି। ଦୁର୍ଘଟଣାର 14 ଦିନ ପରେ ଆଜି ବି ଆଖିରୁ ଝରୁଛି ଆତ୍ମୀୟ ସ୍ୱଜନଙ୍କ ଲୁହ। Bureau report, Jajpur news.